ଗଭୀର ଅବପାତରୁ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା। ଆଜି ରାତିରେ ଗୋପାଳପୁର ପାରାଦୀପ ମଧ୍ୟରେ ଅତିକ୍ରମ କରିବା ସମ୍ଭାବନା। ଜେଟିଡବ୍ଲ୍ୟୁସିର ପୂର୍ବାନୁମାନ, ସମ୍ଭାବ୍ୟ ବାତ୍ୟାରେ ପରିଣତ ହୋଇପାରେ ଗଭୀର ଅବପାତ। ଭିଜିଲା ଦଶହରା, ଭାସିବ ଭସାଣି। ପୁରୀ ଜଗତସିଂହପୁରକୁ ରେଡ୍ ୱାର୍ଣ୍ଣିଂ, 14 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ନାଗପୁରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଜୟା ଦଶମୀ ଉତ୍ସବ। ଅତିଥି ଭାବରେ ଯୋଗଦେଲେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଚଳିତ ବର୍ଷ ପ୍ରତିଷ୍ଠାର 100 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛି ଆରଏସ୍ଏସ୍। ଆଜି ମହାମାୟାଙ୍କ ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ଜୟ। ବେଦ ମନ୍ତ୍ର ଚଣ୍ଡୀ ପାଠରେ ପ୍ରକମ୍ପିତ ପୀଠରୁ ମଣ୍ଡପ। ମାଙ୍କୁ ଦର୍ଶନ କରିବା ପାଇଁ ମଣ୍ଡପରେ ଭିଡ଼। ଧରାପୃଷ୍ଠରେ ମା ଦୁର୍ଗା ମହିଷାସୁରକୁ ବଧ କରିବେ। ରାବଣ ପୋଡ଼ି ପାଇଁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। ଅସାଧୁ ପରୀକ୍ଷାର୍ଥୀଙ୍କୁ ଛାଡ଼ିବେନି ସରକାର। ଆଉ ପରୀକ୍ଷା ଦେଇପାରିବେନି 114 ପରୀକ୍ଷାର୍ଥୀ। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀର ଫିଟୁଛି ଗୁମର। ପ୍ରାର୍ଥୀ ପିଛା ହୋଇଥିଲା 25 ଲକ୍ଷର ଡିଲ୍। ଗିରଫ 3 ଦଲାଲଙ୍କ ସହ 117 ଜଣ ଗଲେ ଜେଲ୍। ବିଏନ୍ଏସ୍ର ବିଭିନ୍ନ ଧାରା ଓ ଓଡ଼ିଶା ପବ୍ଲିକ ଏକ୍ଜାମ ଆକ୍ଟରେ ମାମଲା। ଏବଂ ପବିତ୍ର ବିଜୟା ଦଶମୀରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ। ଶ୍ରୀଜୀଉଙ୍କ ଦୁର୍ଲଭ ବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼।